Hello everyone, welcome back to Adarsha Classes. ଆଜି ଆମେ ଜାତୀୟ ଜୀବନ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାତୀୟ ଜୀବନ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ଦେଇଛି, ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା କହିଛି। ତ ପ୍ରଥମେ ଦେଖ, ଚିରସ୍ଥାୟୀ। ଚିରସ୍ଥାୟୀରେ କ'ଣ ହବ ନା କ୍ଷୀଣସ୍ଥାୟୀ ହବ। ଅସଦ୍ଭାବ, ଅସଦ୍ଭାବରେ କ'ଣ ହବ ନା ସଦ୍ଭାବ। ଶିକ୍ଷିତରେ କ'ଣ ହବ? ଅଶିକ୍ଷିତ। ନିମ୍ନଗାମୀରେ କ'ଣ ହବ ନା ଉର୍ଦ୍ଧ୍ୱଗାମୀ। ମିଥ୍ୟାବାଦୀରେ କ'ଣ ହବ ନା ସତ୍ୟବାଦୀ। ଠିକ ଅଛି। ତାପରେ ନିନ୍ଦାର କ'ଣ ହବ? ନିନ୍ଦାର ପ୍ରଶଂସା। ତାପରେ ଯିବା ଆମେ 2 ନମ୍ବର। ହୃଷ୍ଟପୃଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖ। ଯେମିତି ହୃଷ୍ଟପୃଷ୍ଟ, ସେମିତି ଆଉ 5ଟି କ'ଣ କ'ଣ? ରୀତିନୀତି, ଚାଲିଚଳଣ, ବେଶଭୂଷା, ପିଠାପଣା, ବାଟଘାଟ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଏହି ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିକି ବାକ୍ୟ ଗଠନ କରିବା। କ'ଣ କ'ଣ ଶବ୍ଦ ଦେଇଛି ଦେଖ: ପାର୍ଥିବ, ଆପତ୍ୟ, ପଦସ୍ଥ, ମୂଳମନ୍ତ୍ର, ଖୋସାମତ। ଆମେ ଏତିକି ଶବ୍ଦକୁ ବ୍ୟବହାର କରିକି ବାକ୍ୟ ଗଠନ କରିବା। ପ୍ରଥମେ ପାର୍ଥିବ। ତ ଦେଖ, ମୃତ୍ୟୁ ସମୟରେ ଆତ୍ମା ପାର୍ଥିବ ଶରୀର ତ୍ୟାଗ କରି ପରମାତ୍ମାଙ୍କ ସହ ମିଶେ। ହେଲା, ମୃତ୍ୟୁ ସମୟରେ ଆତ୍ମା ପାର୍ଥିବ ଶରୀର ତ୍ୟାଗ କରି ପରମାତ୍ମାଙ୍କ ସହ ମିଶେ। ଆପତ୍ୟ ଦେଖ, ସାଂସାରିକ ଆପତ୍ୟ ସ୍ନେହରେ ଅନ୍ଧ ହୋଇ ମାନବ ଅସତ୍ ଉପାୟରେ ଅର୍ଥ ଅର୍ଜନ କରେ ବା ଅର୍ଥାର୍ଜନ କରେ। ହେଲା, ସାଂସାରିକ ଆପତ୍ୟ ସ୍ନେହରେ ଅନ୍ଧ ହୋଇ ମାନବ ଅସତ୍ ଉପାୟରେ ଅର୍ଥାର୍ଜନ କରେ। ତାପରେ ପଦସ୍ଥ। ପଦସ୍ଥ କର୍ମଚାରୀମାନେ ତଳିଆ କର୍ମଚାରୀମାନଙ୍କୁ ସମୁଚିତ ନ୍ୟାୟ ଦେବା ମହାନତାର ପରିଚୟ। ମୂଳମନ୍ତ୍ର, ନିସ୍ୱାର୍ଥପରତା ଜାତୀୟ ଉନ୍ନତିର ମୂଳମନ୍ତ୍ର ଅଟେ। ତାପରେ ଖୋସାମତ। ଖୋସାମତ କରି କାର୍ଯ୍ୟ ହାସଲ କରିବାରେ ସିଏ ଖୁବ୍ ପାରଙ୍ଗମ। ଖୋସାମତ କରି କାର୍ଯ୍ୟ ହାସଲ କରିବାରେ ସିଏ ଖୁବ୍ ପାରଙ୍ଗମ। ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନାଅ। ଏଥିରେ ବିଶେଷ୍ୟ କିଏ କିଏ ଆଉ ବିଶେଷଣ କିଏ କିଏ? ତମ ବହିରେ ବହୁତ ଗୁଡ଼ିଏ ଶବ୍ଦ ଦେଇଦେଇଛି, ମୁଁ ସେଥିରୁ ବାଛିକି ଲେଖିଦେଇଛି। ଦେଖ, ବିଶେଷ୍ୟ କିଏ କିଏ? ଅଭ୍ୟନ୍ତର, ସଦ୍ଭାବ, ଭ୍ରମ, ଜାତି, ଏସବୁ କ'ଣ ଯେ ବିଶେଷ୍ୟ। ବିଶେଷଣ କିଏ କିଏ? ପ୍ରଦସ୍ତ, ସ୍ୱର୍ଗୀୟ, ବ୍ୟକ୍ତିଗତ, ମହାବଳ, ଏଇସବୁ କ'ଣ ଯେ ବିଶେଷଣ ପଦ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। ସେ କହୁଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସହିତ ମିଳାଅ। ତ ଦେଖ, ଡାହାଳ, ଡାହାଳ କ'ଣ ହବ? ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। ଠିକ ଅଛି, ମୁଁ ମିଳେଇ ଦେଇଛି, ତମେ ଏଇଭଳି ଲେଖିବ। ତାପରେ ଯିବା ଆମେ କ୍ଷୁଦ୍ର ଉତ୍ତରମୂଳକ 6 ନମ୍ବରକୁ। 6 ନମ୍ବର ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ଦେଖ, ଜାତି ଜାତି ମଧ୍ୟରେ ସଦ୍ଭାବର ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ଜାତି ଜାତି ମଧ୍ୟରେ ସଦ୍ଭାବର ପ୍ରତିଷ୍ଠା ପାଇଁ ଆଉ ପ୍ରତ୍ୟେକ ଜାତି ପାଇଁ ଏ ଜାତୀୟ ଜୀବନର ଆବଶ୍ୟକତା ରହିଛି। 7 ନମ୍ବର କୋଶ୍ଚିନ୍ ଯିବା। କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? କେଉଁ ଭାବ ଗୁଡ଼ିକ? ଦେଖ, ସ୍ତ୍ରୀ ପୁତ୍ରର ମାୟା ମୋହ ଜନିତ ସାଂସାରିକ ପାର୍ଥିବ ଭାବ ମଣିଷକୁ ପ୍ରତ୍ୟକ୍ଷ କ୍ଷଣ ତଳକୁ ଓଟାରୁଛି। ହେଲା, ସ୍ତ୍ରୀ ପୁତ୍ର ମାୟା ମୋହ ଜନିତ ସାଂସାରିକ ପାର୍ଥିବ ଭାବ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ? ଜାତି ଜାତି ମଧ୍ୟରେ ସଦ୍ଭାବ କେତେବେଳେ ସୃଷ୍ଟି ହେବ? କେତେବେଳେ ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ତାପରେ ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା, ହେଲା, ନିମ୍ନକୁ ଗତି କରିବା। ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ କାହାର ଟେକ ରଖିକି କାର୍ଯ୍ୟ କରିବା ଆବଶ୍ୟକ? କାହାର ନା ଆମ୍ଭେ ସବୁବେଳେ ସବୁ ଅବସ୍ଥାରେ ଆଉ ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖିକି କାର୍ଯ୍ୟ କରିବା ଆବଶ୍ୟକ। କାହାର? ଜାତୀୟ ଜୀବନର। ଠିକ ଅଛି। କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? କାର୍ଯ୍ୟ କରିବା ସମୟରେ, ଯେକୌଣସି କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ ନା ଦେଖ, କାର୍ଯ୍ୟ କଲାବେଳେ ନିଜକୁ ସବୁବେଳେ ପ୍ରଶ୍ନ କରିବ ଯେ ସେ ମିଥ୍ୟାଭାଷୀ ହେଲେ କିମ୍ବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ତାର ସେ କାର୍ଯ୍ୟକଳାପ ଦ୍ୱାରା ତାର ଜାତିର ଗୌରବ ଅପଚୟ ହେବ କି ନାହିଁ, ହେବ କି ନାହିଁ? ଏଇ କୋଶ୍ଚିନ୍ଟା କ'ଣ ସବୁବେଳେ ନିଜକୁ ପଚାରିବା ଆବଶ୍ୟକ। ହେଲା, ଜାତିର ଗୌରବ ଅପଚୟ ହେବ କି ନାହିଁ, ଏଇ କୋଶ୍ଚିନ୍ କ'ଣ ସବୁବେଳେ ପଚାରିବା ଆବଶ୍ୟକ। 12 ନମ୍ବର କୋଶ୍ଚିନ୍ କହିଛି, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି କ'ଣ? ଜୀବନ ବିନିମୟରେ ମଧ୍ୟ ଜାତିର ମାନ ବୃଦ୍ଧି କରିବାର ଭାବନା ହିଁ କ'ଣ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ଜୀବନ ବିନିମୟରେ, ଜୀବନ ଚାଲିଯାଉ ପଛେ କ'ଣ ଜାତିର ମାନ ବୃଦ୍ଧି ହଉ। ହେଲା, ମୋ ଜୀବନ ଯାଉ, ଲକ୍ଷେ ଜାପାନୀର ଜୀବନ ଯାଉ, କିନ୍ତୁ କ'ଣ ଜାପାନ ଜାତିର ମାନ ବୃଦ୍ଧି ହଉ। ଇଏ ହେଉଛି କ'ଣ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ନିଜର ତ୍ୟାଗ ଆଉ ବଳିଦାନ ସୁମହାନ ପରମ୍ପରା ନେଇ ଜାପାନ ଜାତି ସମୁନ୍ନତ ଅଟେ। ଠିକ ଅଛି। ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଜାତୀୟ ଜୀବନ କିପରି ଗଠିତ ହେଇଥାଏ, କିପରି ହେଇଥାଏ? ଦେଖ, ବ୍ୟକ୍ତିଗତ ଅସଦ୍ଭାବ ସତ୍ତ୍ୱେ ପରସ୍ପର ମଧ୍ୟରେ ମନ ମିଳାଇ କାର୍ଯ୍ୟ କରିବାର ମହାନୁଭବତାକୁ ନେଇକି ଜାତୀୟ ଜୀବନ ଗଠିତ ହୁଏ। ବ୍ୟକ୍ତିଗତ ଅସଦ୍ଭାବ ସତ୍ତ୍ୱେ ପରସ୍ପର ମଧ୍ୟରେ ମନ ମିଳାଇ କାର୍ଯ୍ୟ କରିବାର ମହାନୁଭବତାକୁ ନେଇକି ଜାତୀୟ ଜୀବନ ଗଠିତ ହେଇଥାଏ। 14 ନମ୍ବର କୋଶ୍ଚିନ୍ ଯିବା। ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଯଦି ଡାହାଳ କୁକୁର ଛୁଆଟି କଥା କହିପାରିଥାନ୍ତା, ତେବେ ସେ କ'ଣ କହିଥାନ୍ତା? ଦେଖ, ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜୀବନ ବଳି ଦେଇ ସାହସିକତାର ପରିଚୟରେ ତା ଜାତିର ଗୌରବ ବୃଦ୍ଧି କରିବାର ସତ୍ସାହସକୁ ପ୍ରକାଶ କରିପାରନ୍ତା। ଠିକ ଅଛି। ତାପରେ ଯିବା ଆମେ 15 ନମ୍ବରକୁ। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦେଖ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ମନ୍ତବ୍ୟ ଏହି ଯେ ସବୁ ବ୍ୟକ୍ତି ଓ ଜାତିଠାରେ ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ସବୁ ବ୍ୟକ୍ତି ଓ ଜାତି ପାଖରେ କ'ଣ ଯେ ଅନୁକରଣ କଲା ଭଳି ଅନେକ ଗୁଡ଼ିଏ ଗୁଣ ରହିଛି। ସେ ଗୁଣ ଗୁଡ଼ିକୁ ଖୋଲା ଆଖିରେ ଦେଖି ଗ୍ରହଣ କରିବା। ହେଲା, ଯେଉଁ ଗୁଣ ଗୁଡ଼ିକ ଅନୁକରଣ ଯୋଗ୍ୟ ସେଇଗୁଡ଼ିକୁ ଆମେ କ'ଣ ଯେ ଖୋଲା ଆଖିରେ ଗ୍ରହଣ କରିବା ଆଉ ସେମାନଙ୍କର ଦୋଷ ଗୁଡ଼ିକୁ ଆଖି ବନ୍ଦ କରିକି ଉପେକ୍ଷା କରିବା। ହେଲା, ତାଙ୍କର ଗୁଣ ଗୁଡ଼ିକୁ ଖୋଲା ଆଖିରେ ଗ୍ରହଣ କରିବା ଆଉ ତାଙ୍କର ଦୋଷ ଗୁଡ଼ିକୁ ଆଖି ବନ୍ଦ କରିକି ଉପେକ୍ଷା କରିବା ପାଇଁ ଲେଖକ ମନ୍ତବ୍ୟ ଦେଇଛନ୍ତି। ଠିକ ଅଛି। 16 ନମ୍ବର କୋଶ୍ଚିନ୍ ଯିବା। ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା ପାଇବା ଉଚିତ, ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ଦେଖ, ସୂର୍ଯ୍ୟ ଯେପରି ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରିକି ଗିରି ପର୍ବତର ଜଳ ପର୍ଯ୍ୟନ୍ତ ସବୁଠାରୁ ବିଶୁଦ୍ଧତାକୁ ଗ୍ରହଣ କରି ଅଶୁଦ୍ଧତାକୁ ଉପେକ୍ଷା କରନ୍ତି, ମାନବ ସେପରି କ'ଣ ସମସ୍ତଙ୍କର ଦୋଷକୁ ଉପେକ୍ଷା କରି ଗୁଣ ଗୁଡ଼ିକୁ ଗ୍ରହଣ କରି ମହାନ ଶିକ୍ଷାକୁ ଲାଭ କରିବା ଉଚିତ। ସୂର୍ଯ୍ୟ କ'ଣ କରନ୍ତି ନା ନାଳ ନର୍ଦ୍ଦମାଠୁ ଆରମ୍ଭ କରିକି ଗିରି ପର୍ବତର ଜଳ ପର୍ଯ୍ୟନ୍ତ ସବୁଠି କ'ଣ ଯେ ବିଶୁଦ୍ଧତାକୁ ଗ୍ରହଣ କରନ୍ତି ଆଉ ଅଶୁଦ୍ଧତା କ'ଣ ସେ ଉପେକ୍ଷା କରନ୍ତି। ଠିକ ସେମିତି ମାନବ ମଧ୍ୟ କ'ଣ, ମାନବ ମଧ୍ୟ ସମସ୍ତଙ୍କର ଦୋଷକୁ ଉପେକ୍ଷା କରିକି ଗୁଣ ଗୁଡ଼ିକୁ ଗ୍ରହଣ କରିକି ମହାନ ଶିକ୍ଷାକୁ ଲାଭ କରିବା ଉଚିତ। 17 ନମ୍ବର କୋଶ୍ଚିନ୍ ଯିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ପାଖରେ ଅନୁକରଣ ଯୋଗ୍ୟ ଅନେକ ଗୁଣ ରହିଛି। ହେଲା, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି।
ତ ଆଜି ଆମେ ଜାତୀୟ ଜୀବନ ପାଠର 1 ନମ୍ବରରୁ 17 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ସରଳାର୍ଥ ଦେଖିବା, ହେଲା। ତାପରେ ଅନ୍ୟ ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଉତ୍ତର ଦେଖିବା। ଠିକ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ମାନଙ୍କର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।